ସାରା ବିଶ୍ୱରେ ବ୍ୟାପିଥିବା କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ସରକାର 22 ମାର୍ଚ୍ଚ ରବିବାରକୁ ଜନତା କର୍ଫ୍ୟୁ କରିଥିଲେ। ଏହାକୁ ସାରା ଭାରତର ଲୋକମାନେ ସମର୍ଥନ କରିବା ସହିତ ପାଳନ କରିଥିଲେ ଓ ଏହି ଜନତା କର୍ଫ୍ୟୁକୁ ସଫଳ କରିଥିଲେ। ହେଲେ କରୋନା ସଂକ୍ରମଣ ଅଧିକ ବଢ଼ିବାରୁ କେନ୍ଦ୍ର ସରକାର 24 ମାର୍ଚ୍ଚ ମଙ୍ଗଳବାର ସନ୍ଧ୍ୟା 8 ଘଟିକା ସମୟରେ ଟେଲିଭିଜନ ମାଧ୍ୟମରେ ଘୋଷଣା କଲେ କି ମଙ୍ଗଳବାର ରାତି 12ଟାରୁ 21 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଚ୍ଚ 25ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ପୁରା ଭାରତ ଲକଡାଉନ ଘୋଷଣା କରିଥିଲେ ଓ ହାତ ଯୋଡ଼ି 21 ଦିନ ପର୍ଯ୍ୟନ୍ତ କାହାରିକୁ ଘରୁ ନ ବାହାରିବାକୁ ଅନୁରୋଧ କରିଥିଲେ। 21 ଦିନ ପର୍ଯ୍ୟନ୍ତ ଭାରତ ବନ୍ଦ। କୌଣସି ବ୍ୟକ୍ତି ଯଦି ବିନା କାରଣରେ ଘରୁ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ପୋଲିସ ଲାଠିଚାର୍ଜ କରୁଥିବା ନଜର ଆସିଛି। ହେଲେ ଏହାକୁ ଓଡ଼ିଶାର ସମସ୍ତ ଜିଲ୍ଲା କଡ଼ାକଡ଼ି ଭାବେ ପାଳନ କରୁଥିବା ବେଳେ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଓ ଝୁମ୍ପୁରା ବ୍ଲକରେ ଥିବା ଲୌହ ଖଣି ବିଭିନ୍ନ ପ୍ଲାଣ୍ଟର ମାଲିକମାନେ ରାଜ୍ୟ ସରକାରଙ୍କ ଏକ ଚିଠି ଧରି କେନ୍ଦ୍ର ସରକାରଙ୍କୁ ସିଧାସଳଖ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ରାଜ୍ୟ ସରକାରଙ୍କ ଚିଠିରେ ଲେଖାଯାଇଛି ଯେ ଏହି ଲକଡାଉନ ଘୋଷଣାରେ ଲୌହ, ଷ୍ଟିଲ୍ ପରିବହନ ସମେତ ଓ ପ୍ଲାଣ୍ଟକୁ ବାଦ ଦିଆଯାଇଛି। ଅର୍ଥାତ୍ ଲୌହ ଖଣି ଚାଲିବ, ପ୍ଲାଣ୍ଟ ଚାଲିବ। ଯଦି ଲୌହ ଖଣି ଓ ପ୍ଲାଣ୍ଟ ଚାଲିବ, ତାହେଲେ ଶ୍ରମିକମାନଙ୍କୁ ଘରୁ ବାହାରିବାକୁ ପଡ଼ିବ। କିନ୍ତୁ କେନ୍ଦ୍ର ସରକାର ଘରୁ ନ ବାହାରିବାକୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ଗରିବ ନିରୀହ ଶ୍ରମିକମାନେ ଘରୁ ବାହାରିବାକୁ ବାଧ୍ୟ, କାରଣ ଖଣି ଉପରସ୍ଥ ଅଧିକାରୀମାନେ ଶ୍ରମିକମାନଙ୍କୁ ଖଣି ଓ ପ୍ଲାଣ୍ଟ ନ ଗଲେ ଦରମା କାଟିଦେବାକୁ ଧମକ ଦେଉଛନ୍ତି। ଯେତେବେଳେ କି ଲେବର କମିଶନର ସମସ୍ତଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ ଏହି ଲକଡାଉନ ସମୟରେ କୌଣସି ଶ୍ରମିକଙ୍କର ଛୁଟି କି ଦରମା କଟାଯାଇ ପାରିବ ନାହିଁ। ଶ୍ରମିକମାନେ ଦରମା କଟିଯିବା ଭୟରେ ନିଜ ନିଜ ଘରୁ ବାହାରକୁ ବାହାରି ଖଣିରେ ଯାଇ କାର୍ଯ୍ୟ କରୁଛନ୍ତି, ନିଜ ଜୀବନ ସହ ନିଜେ ଲଢ଼େଇ କରୁଛନ୍ତି। ସତରେ କ'ଣ ଶ୍ରମିକମାନଙ୍କର କୌଣସି ନିଜସ୍ୱ ବୋଲି କିଛି ନାହିଁ? ଏହି ଖଣି ମାଲିକଙ୍କ ଧମକରେ ଘରୁ ବାହାରକୁ ବାହାରି ଖଣିରେ କାର୍ଯ୍ୟ କରୁଛନ୍ତି। ଶ୍ରମିକମାନେ କ'ଣ ମଣିଷ ନୁହନ୍ତି ନା ସେମାନଙ୍କୁ ଏ ଭୟଙ୍କର କରୋନା ସଂକ୍ରମଣ ହେବ ନାହିଁ? ଯଦି ଶ୍ରମିକମାନଙ୍କୁ କରୋନା ସଂକ୍ରମଣ ହୁଏ, ତେବେ ଏଥିପାଇଁ ଦାୟୀ କିଏ ହେବ? ଯଦି ଏହି ସଂକ୍ରମଣରେ କାହାର ମୃତ୍ୟୁ ହୁଏ, ସେଥିପାଇଁ ଦାୟୀ କିଏ ହେବ? କେବଳ କ୍ଷତିପୂରଣ କିଛି ଟଙ୍କା ସରକାର ନହେଲେ ଖଣି କର୍ତ୍ତୃପକ୍ଷ ଦେଇଦେବେ, କିନ୍ତୁ ଚାଲିଯାଇଥିବା ଗୋଟିଏ ଜୀବନ କ'ଣ ଫେରେଇ ପାରିବେ କି? ଗୋଟିଏ ମାଆର କୋଳ କ'ଣ ପୂରଣ କରିପାରିବେ କି? ଯଦି ନା, ତେବେ କାହିଁକି ଏ ଖଣି ଚଲାଇବାକୁ ସରକାରଙ୍କ ଏତେ ଇଚ୍ଛା? କୋଇଲାକୁ ବାଦ ଦେଇ ଲୌହ ଓ ଷ୍ଟିଲ୍ କ'ଣ ଏତେ ଅତ୍ୟାବଶ୍ୟକ ଜିନିଷ? ଖଣି ଚାଲିଲା, ଶ୍ରମିକମାନେ ଆସିଲେ। ଖଣି ଚାଲିଲା ମାନେ ଲୌହ ପଥର ଓ ପରିବହନ ଡ୍ରାଇଭରମାନେ ଗାଡ଼ି ଚଳାଇବେ। କିନ୍ତୁ ଯୋଡ଼ା ଅଞ୍ଚଳରୁ 100ରୁ 70% ପରିବହନ କରୁଥିବା ଗାଡ଼ିର ଡ୍ରାଇଭର, ଯେଉଁମାନଙ୍କର ଘର ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଭଳି ବିଭିନ୍ନ ବାହାର ରାଜ୍ୟର, ଏମାନେ ବହୁତ ଅପରିଷ୍କାର ହୋଇ ଗାଡ଼ି ଚଳାଉଥିବା ନଜର ଆସିଛି। ଗାଡ଼ି ଚଳାଇବା ଦ୍ୱାରା ରାସ୍ତା କଡ଼ରେ ହୋଟେଲ ବା ଢାବା ଖୋଲିବ। ଗାଡ଼ି ଚାଲିଲେ ଗାଡ଼ି ଖରାପ ହେଲେ ଗାଡ଼ି ସଜାଡ଼ିବାକୁ ଗ୍ୟାରେଜ ଓ ଆବଶ୍ୟକୀୟ ସାମଗ୍ରୀ ଦୋକାନ ମଧ୍ୟ ଖୋଲିବ। ମିସ୍ତ୍ରୀମାନେ ବାହାରକୁ ବାହାରି କାର୍ଯ୍ୟ କରିବେ ଓ ଗ୍ୟାରେଜରେ ଭିଡ଼ ଦେଖିବାକୁ ମିଳିବ। ତାହେଲେ ଭାରତ ସରକାରଙ୍କ ଲକଡାଉନ ବା ଭାରତ ବନ୍ଦ ହେଲା କେଉଁଠି? କରୋନା ସଂକ୍ରମଣ ସହ ମୁକାବିଲା ହେବ କେମିତି? ନା ଭାରତ ସରକାରଙ୍କ ଲକଡାଉନ ଘୋଷଣା ମୂଲ୍ୟହୀନ? ଏହି ଖଣି ଖାଦାନ ଭରା ଅଞ୍ଚଳରୁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରୁଥିବା ବେଳେ ଏଠାରେ ବସବାସ କରୁଥିବା ନିରୀହ ଆଦିବାସୀ ଭାଇ ଭଉଣୀମାନେ ଓ ଏଠାକାର ସମସ୍ତ ଜନସାଧାରଣ ଜୀବନ ସହିତ କିଭଳି ଖେଳ ଖେଳି ପାରୁଛନ୍ତି? ସରକାର କହୁଛନ୍ତି ଖଣି ନ ଚାଲିଲେ, ଲୌହ ପଥର ପରିବହନ ନହେଲେ ପ୍ଲାଣ୍ଟ ସବୁ ବନ୍ଦ ହୋଇଯିବ। ସାଧାରଣ ଜନତାଙ୍କ ମତ, ପ୍ଲାଣ୍ଟ ବନ୍ଦ ହୋଇଯାଉ, କିନ୍ତୁ ଆମ ଜୀବନ ବଞ୍ଚିଯାଉ। ତେଣୁ କେନ୍ଦ୍ର ସରକାରଙ୍କ ଏହି 21 ଦିନିଆ ଲକଡାଉନ ଘୋଷଣାକୁ ପାଳନ କରନ୍ତୁ ଓ ଖଣି ପ୍ଲାଣ୍ଟ ବନ୍ଦ ରଖନ୍ତୁ। ନିରୀହ ଶ୍ରମିକଙ୍କ ଜୀବନ ସହ ଖେଳ ଖେଳନ୍ତୁ ନାହିଁ। ସେମାନଙ୍କ ଘରେ ରହି କରୋନା ସଂକ୍ରମଣରୁ ବଞ୍ଚିବାକୁ ସହଯୋଗ କରନ୍ତୁ। ଆସନ୍ତୁ ସମସ୍ତେ ମିଳିମିଶି ସରକାରଙ୍କ ଭାରତ ଲକଡାଉନ ଘୋଷଣାକୁ ପାଳନ କରି ନିଜକୁ, ନିଜ ପରିବାରକୁ, ଅନ୍ୟମାନଙ୍କୁ ରକ୍ଷା କରିବାରେ ସହାୟତା କରିବା। ଝୁମ୍ପୁରାରୁ ଭୁବନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।